ମୂଳରୁ ବଲାଙ୍ଗିର ରାଜେନ୍ଦ୍ର ବିଶ୍ବବିଦ୍ୟାଳୟର ଜମିଜମାକୁ ନେଇ ବିବାଦ ଲାଗି ରହିଥିବା ବେଳେ ଆଜି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ପରିଦର୍ଶନ କରିଛନ୍ତି। ସମସ୍ତ ଭିତ୍ତିଭୂମି ୩ରୁ ୪ ମାସ ମଧ୍ୟରେ ପୂରଣ କରାଯାଇ ଏହାକୁ ଏକ ପୂର୍ଣ୍ଣାଙ୍ଗ ବିଶ୍ୱବିଦ୍ୟାଳୟ ଭାବେ ଗଢ଼ିବାକୁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ଆଧୁନିକ କୌଶଳରେ ବହୁତଳ ବିଶିଷ୍ଟ କୋଠା ନିର୍ମାଣ କରାଯାଇ ଖୋଲା ସ୍ଥାନରେ ଖେଳପଡ଼ିଆ, ଅଡିଟୋରିୟମ ଆଦି କରାଯାଇପାରିବ ବୋଲି ସଚିବ କହିଛନ୍ତି। ଠିକ୍ ସେହିପରି ବିଶ୍ୱବିଦ୍ୟାଳୟରେ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି। ମାଷ୍ଟର ପ୍ଲାନ୍ରେ ଅତ୍ୟାଧୁନିକ କୌଶଳରେ କୋଠାବାଡ଼ି ନିର୍ମାଣ ହେଲେ ବହୁତ ଗୁଡ଼ିଏ ଜମି ଆବଶ୍ୟକତା ହେବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ଏହାପରେ ବିଶ୍ୱବିଦ୍ୟାଳୟ ଛାତ୍ର ଓ ଅଧ୍ୟାପକ ଅଧ୍ୟାପିକା ମହଲରେ ଖୁସିର ଲହଡ଼ି ଖେଳିଯାଇଛି।
ଦେଖିଲୁ ବହୁ ଜାଗାରେ ନୂଆ ନୂଆ ବିଲ୍ଡିଂ, ହଷ୍ଟେଲ ବିଲ୍ଡିଂ ତିଆରି ଚାଲିଛି। କେତେଟା ଜାଗାରେ ପୁରୁଣା ବିଲ୍ଡିଂ ସବୁ ଭାଙ୍ଗିକି ନୂଆ କରିବା ପାଇଁ ପଡ଼ିବ। ତା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ବି ଭାଇସ୍ ଚାନ୍ସେଲର ସାର୍ ପ୍ରିପେୟାର କରିଛନ୍ତି। ଆମେ ଏଣ୍ଟାୟାର ବିଶ୍ୱବିଦ୍ୟାଳୟର ଗୋଟେ ମାଷ୍ଟର ପ୍ଲାନ୍। ମାଷ୍ଟର ପ୍ଲାନ୍ ହେଲେ କ'ଣ ହେବ କି ଭବିଷ୍ୟତରେ ଯାହା ବି ନୂଆ ନୂଆ ଜିନିଷ ତିଆରି ହେବ, ସେ ମାଷ୍ଟର ପ୍ଲାନ୍ ଅନୁସାରେ ତିଆରି ହେବ।
ମାଷ୍ଟର ପ୍ଲାନ୍ ଗୋଟେ ଅଛି, ତାକୁ ମଧ୍ୟ ଆମେ ଦେଖିଲୁ ଏବଂ ସେଥିରେ ଚେଞ୍ଜେସ୍ କିଛି ସାର୍ ମଧ୍ୟ ସଜେଷ୍ଟ କରିଛନ୍ତି। ଆଗାମୀ ଦିନରେ ଯେଉଁ ଏକ୍ଜିଷ୍ଟିଂ ଲ୍ୟାଣ୍ଡ ତାଙ୍କ ପୋଜିସନରେ ଅଛି କିମ୍ବା ଯେଉଁ ଆଡ଼ଜଏନିଂ ଲ୍ୟାଣ୍ଡ ଆମେ ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଦେବାର ଗୋଟେ ପ୍ଲାନ୍ ରହିଛି, ସେ କେତେ ଶୀଘ୍ର ସେ ROR ତାଙ୍କ ନାଁରେ କରାଯିବ ତାର ବି ଗୋଟେ ଆମେ ସମୟସୀମା ନିର୍ଦ୍ଧାରିତ କରିଛୁ।
ଆଗ ବର୍ତ୍ତମାନ ଆପଣ ସେ ରିନୋଭେସନ୍ କରନ୍ତୁ, ଯେତିକି ଆପଣଙ୍କ ପାଖରେ ଜାଗା ଅଛି, ଯେତିକି ବିଲ୍ଡିଂ ଅଛି, ତାକୁ ଆଗ ପ୍ରପରଲି ୟୁଜ୍ କରନ୍ତୁ, ତାପରେ ଆମେ ପରବର୍ତ୍ତୀ କରିବା। ଆଉ କହିଲେ ଅର୍ଥର କୌଣସି ପ୍ରୋବ୍ଲେମ୍ ନାହିଁ। ଆମେ ଆପଣ ଯାହା ପ୍ରପୋଜାଲ୍ ଦେବେ, ଜେନୁଇନ୍ ପ୍ରପୋଜାଲ୍ ହେଲେ ଆମେ କନସିଡର କରିବୁ।